କରିଛୁଁ କର୍ମୁ, ଜିତିଛୁଁ ଜିତମୁ। ଇଥର 12 5 17, 17,000 ଭୋଟରେ ଆମେ ଜିତମୁ ବୋଲିକିରି ସବୁ କର୍ମୀକେ ଆହ୍ୱାନ ଦେଇଛୁ। ସମସ୍ତେ ବହୁତ ଉତ୍ସାହିତ ଅଛନ୍, ପ୍ରବଳ ଉତ୍ସାହ ଆମେ ଦେଖୁଛୁ। ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ପଡ଼ାରୁ ଲୋକ ଆସିଛନ୍। ଆର୍ ତାଙ୍କର ଭିତରେ ଯେନ୍ ଜୋସ୍ ଅଛେ, ଯଦି ତାଙ୍କର ପଡ଼ାରେ, ତାଙ୍କର ୱାର୍ଡ଼ରେ ବହୁତ ଭୋଟରେ ନାଇଁ ଜିତୁଥିତେ, ସେ ଉତ୍ସାହ ନାଇଁ ଥିତା। ଗତ ଦୁଇ ନିର୍ବାଚନରୁ ଡବଲ ଆମେ ଉତ୍ସାହ ଦେଖୁଛୁ। ସେଥିଲାଗି ଆମେ ଆଶା କରୁଛୁ ଏଥର 17,000 ଭୋଟରେ ଜିତିବୁ। ରୋଜଗାରୀ ନବନିଯୁକ୍ତି ଯଦି କଥା କହେମା, ସେଟା ସରକାରର କାମ ଆର୍ ସମ୍ପୂର୍ଣ୍ଣ ଭାବେ ନବୀନ ସରକାର ସେଥିରେ ବିଫଳ ହେଇଛନ୍। 24 ବର୍ଷର ନବୀନ ପଟ୍ଟନାୟକର ଶାସନ, ବଲାଙ୍ଗୀରର ପରିଚୟ ହେଲା ଦାଦନ। ସେଟା ଗୁଟେ ନ ଜିନିଷ ଯେନ୍ଟା ନବୀନ ପଟ୍ଟନାୟକ ରାଜ୍ୟରୁ ଆମର ଇ ଅଞ୍ଚଳରୁ ହରାବାର ଲାଗି ସଫିସିଏଣ୍ଟ, ଆର୍ ସେଥିର୍ଲାଗି ହିଁ ନବୀନ ସରକାର ଏଥର ଯିବା।
କିନ୍ତୁ
କାମ କାଣା ଆରୁ ସରକାରର କାମ କାଣା, ସେମାନେ ବୋଧେ ସେ ବାବଦରେ ଅଗଣ୍ୟ ଅଛନ୍, ନାଇଁ ଜାନି। ତ ବିଧାୟକ ଯାହା କାମ କରିଛନ୍, ସେଟା 10 ବର୍ଷରେ ସମସ୍ତେ ଦେଖିଛନ୍। ଆମକୁ କାହାକେ ସେଟା କହିବାକେ ନାଇଁ ପଡ଼େ। ସାରା ରାଜ୍ୟ ଦେଖିଛେ, ସମସ୍ତେ ଜାନିଛନ୍, ବୁଝିଛନ୍। କାର୍ଯ୍ୟ କରବାର୍ ଲାଗି ହେଲେ ଇଚ୍ଛା ଶକ୍ତି ଦରକାର, ସେ ମାଟିର ଛୁଆ ହେଇଥିବାର ଦରକାର, ଜାନିଥିବାର ଅଛି ତାର ଅସୁବିଧା କାଣା ଅଛି ଏଇ ପଡ଼ାରେ, ସେ ଗଲିରେ, ତାହେଲେ ଯାଇକରି ହେଇପାରବା। ଆର୍ ମଝି ମଝିରେ ଦେହରାଦୁନରୁ ଆସିକରି ଥଣ୍ଡା ପବନ ଖାଇକିରି ଇନ ଭୋଟ ରାଜନୀତି କଲେ ଇନର ଉନ୍ନତି ନାଇଁ ହେଇପାରେ। ଯଦି ହେଇଥିତା, ତାଙ୍କର ଟାଇମ୍ରେ କେବେନୁ ହେଇସାରତାନ। ଆଜିର ଦିନରେ ବି ଯେନ୍ ପଦପଦବୀରେ ଅଛନ୍, କିଛି ସେମାନେ ନାଇଁ କରିପାରବା। ଯାହାର ଦ୍ୱାରା ଭାଇଶାଗ ନାଇଁ ସିଝେ, ସେ କେବେ କିଛି ନାଇଁ କରିପାରବା।
ସାର୍, ନିର୍ବାଚିତ ହେଲେ ଆପଣ କାଣା କରବାର ଲାଗି ଚାହୁଁଛନ୍?
ନିର୍ବାଚିତ ହେଲେ ପହଲା ଜିନିଷ ଆମେ କର୍ମୁ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଆମେ ବିଧାୟକର କାର୍ଯ୍ୟାଳୟ କର୍ମୁ, ଯେନୁ କି ଲୋକ ଡାଇରେକ୍ଟ ଆମ ସାଙ୍ଗେ ଯୋଡ଼ି ହେବେ ଆର୍ ତାଙ୍କର ସମସ୍ୟାର ସେନ ସମାଧାନ ହେଇପାରବ।
ସାର୍।